ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ସୁନ୍ଦର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗରେ ଆମେ ଜାଣିବା ଚରିତ୍ରହୀନା ସ୍ତ୍ରୀ ଲୋକଙ୍କୁ କେଉଁ ଦଣ୍ଡ ମିଳିଥାଏ, ଅର୍ଥାତ୍ ଧୋକାବାଜ ସ୍ତ୍ରୀ ଲୋକଙ୍କୁ ନର୍କରେ କେଉଁ ଦଣ୍ଡ ମିଳିଥାଏ। ତ ଏହି ରହସ୍ୟମୟ କାହାଣୀ ସମ୍ପର୍କରେ ଜାଣିବା, କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆଗକୁ ସବୁବେଳେ ଏମିତି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ତଥା ପୌରାଣିକ ବିଷୟବସ୍ତୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଜଣେ ପୁରୁଷ ବଞ୍ଚିଥିବା ଅବସ୍ଥାରେ ଯାହା ବି କର୍ମ କରିଥାଏ, ତାକୁ ମୃତ୍ୟୁ ପରେ ନର୍କରେ ଭୟାନକ ଦଣ୍ଡ ମିଳିଥାଏ। କିନ୍ତୁ ଜଣେ ନାରୀ ଯିଏ ନିଜ ସ୍ୱାମୀର ସେବା କରେ ନାହିଁ ଏବଂ ପରପୁରୁଷ ସହ ସମ୍ପର୍କ ରଖିଥାଏ ଏବଂ ମିଛ କହିଥାଏ ତଥା ନିଜ ସ୍ୱାମୀକୁ ମଧ୍ୟ ଧୋକା ଦେଇଥାଏ, କ'ଣ ସେମାନଙ୍କୁ ମୃତ୍ୟୁ ପରେ ନର୍କରେ କିଛି ଦଣ୍ଡ ମିଳିଥାଏ ନା ସେମାନଙ୍କ ପାଇଁ ସବୁକିଛି କ୍ଷମାଯୋଗ୍ୟ ହୋଇଥାଏ? ଆଜି ଆମେ ଏହି ବିଷୟରେ ଆପଣଙ୍କୁ କିଛି କହିବା ପାଇଁ ଯାଉଛୁ। ତ ଦର୍ଶକ ବନ୍ଧୁ, ପ୍ରଥମରେ ତାମିଶ୍ରମ, ଅର୍ଥାତ୍ ଗରୁଡ଼ ପୁରାଣ ଅନୁଯାୟୀ ଏହି ଦଣ୍ଡ ଏମିତି ସ୍ତ୍ରୀଙ୍କୁ ମୃତ୍ୟୁ ପରେ ଦିଆଯାଇଥାଏ ଯିଏ ନିଜ ସ୍ୱାମୀର ବ୍ୟବହାର କରିଥାଏ। ଏହି ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀଙ୍କ ପାଖରେ ଟଙ୍କା ଥିବା ଯାଏଁ ରହିଥାନ୍ତି ଏବଂ ଟଙ୍କା ସରିଯିବା ପରେ ନିଜ ସ୍ୱାମୀଙ୍କୁ ଛାଡ଼ି ଠକି ଦେଇଥାନ୍ତି। ଏଭଳି କର୍ମ କରିଥିବା ସ୍ତ୍ରୀଙ୍କୁ ମୃତ୍ୟୁ ପରେ ନର୍କରେ ଉଲଟା ଟଙ୍ଗାଯାଇ ଗରମ ଛୁରୀରେ ମରାଯାଇଥାଏ। ଦ୍ୱିତୀୟରେ ଅସିତା ପତ୍ରମ, ନିଜ କର୍ତ୍ତବ୍ୟରୁ ଓହରିଥିବା ସ୍ତ୍ରୀ ଲୋକମାନଙ୍କୁ ଏଭଳି ଦଣ୍ଡ ଦିଆଯାଇଥାଏ, ଯାହାର ନର୍କରେ ଅତି ନିର୍ମମ ଦଣ୍ଡ ହୋଇଥାଏ। ଅର୍ଥାତ୍ ଯେଉଁ ସ୍ତ୍ରୀ ଲୋକମାନେ ସ୍ୱାମୀଙ୍କୁ ଧୋକା ଦେଇଥାନ୍ତି, ଯୌତୁକ ନିର୍ଯାତନାରେ ନିଜ ସ୍ୱାମୀଙ୍କୁ ମିଛ ଆରୋପ ଲଗାଇ ଫସାଇଥାନ୍ତି, ଏମିତି ସ୍ତ୍ରୀ ଲୋକମାନଙ୍କୁ ଅନେକ ଜନ୍ମ ଯାଏଁ ଚକ୍ରବାହ ପକ୍ଷୀ ରୂପେ ରହିବା ପାଇଁ ପଡ଼ିଥାଏ। ଏଭଳି ସ୍ତ୍ରୀଙ୍କୁ ମୃତ୍ୟୁ ପରେ ନର୍କରେ ମଧ୍ୟ ଧାରୁଆ ଛୁରୀରେ ପ୍ରହାର କରାଯାଇଥାଏ। ଏହି ଦଣ୍ଡ ସେତେବେଳେ ଯାଏଁ ଚାଲିଥାଏ ଯେତେବେଳେ ଯାଏଁ ସେମାନେ ନିଜ ନିଜର ଅନୁତାପ ନ କରିଥାନ୍ତି। ତୃତୀୟରେ ଗରୁଡ଼ ପୁରାଣ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯେକୌଣସି ସ୍ତ୍ରୀ ଲୋକ କୌଣସି ପୁରୁଷର ବିନା ଇଚ୍ଛାରେ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରିଥାଏ ବା ସମ୍ଭୋଗ ପାଇଁ ଉତ୍ତେଜିତ କରିଥାଏ, ଏଭଳି ନାରୀଙ୍କୁ ମୃତ୍ୟୁ ପରେ ନର୍କରେ ବି ବିଷଧର କୀଟପତଙ୍ଗ ଏବଂ ରକ୍ତ ପଶୁ ମଧ୍ୟ ଦଣ୍ଡଭୋଗ କରିବାକୁ ଛଡ଼ାଯାଇଥାଏ। ଏହା ବ୍ୟତୀତ ଯେଉଁ ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀଙ୍କର ହତ୍ୟା କରିଥାନ୍ତି ବା କାହା ଦ୍ୱାରା କରାଇଥାନ୍ତି, ତାଙ୍କୁ ମୃତ୍ୟୁ ପରେ ନର୍କରେ ରକ୍ତର ନଦୀରେ ଫିଙ୍ଗା ଯାଇଥାଏ। ତେବେ ଏହା ଥିଲା ଏହିସବୁ କର୍ମ ପାଇଁ ଯେକୌଣସି ନାରୀମାନଙ୍କୁ ମୃତ୍ୟୁ ପରେ ଏଭଳି କଠୋର ଦଣ୍ଡ ମିଳିଥାଏ। ଏଭଳି ନାରୀମାନଙ୍କୁ ନର୍କରେ ଅତି ଭୟାନକ ଦଣ୍ଡ ମିଳିଥାଏ, ଯାହା ସହ୍ୟ କରିବା ଅସମ୍ଭବ ଅଟେ। ତେଣୁ ଆପଣମାନେ ଯଦି ଏଭଳି କିଛି କର୍ମ କରୁଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏକ ସୁନ୍ଦର ଉପସ୍ଥାପନା। ଆଶା କରୁଛୁ ଏଥିରୁ ଆପଣ ମଧ୍ୟ କିଛି ଶିଖିବା ପାଇଁ ପାଇଥିବେ। ତ ଆପଣ ଯଦି ଆଗକୁ ଏଇଭଳି ସୁନ୍ଦର ସୁନ୍ଦର ପୌରାଣିକ ବିଷୟବସ୍ତୁ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟ ସେକ୍ସନରେ ମଧ୍ୟ ନିଜର ମତାମତ ଦିଅନ୍ତୁ ଓ ଭିଡ଼ିଓକୁ ଗୋଟିଏ ଲାଇକ୍ ମଧ୍ୟ କରିନିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଓ କମେଣ୍ଟ ମୋତେ ଆଗକୁ ମୋଟିଭେଟ୍ କରିବା ଆହୁରି ଏମିତି ଅନେକ ଭିଡ଼ିଓ ବନାଇବା ପାଇଁ। ଜୟ ଶ୍ରୀକୃଷ୍ଣ।